ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୋର ଆଜି ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଆପଣ ଯେଉଁ ଦେଖୁଛନ୍ତି ଭିଡ଼ିଓ ମୋବାଇଲରେ, ଆପଣ ଯିଏ ଦେଖୁଛନ୍ତି, ହଁ, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଟିକେ ମନ ଦେଇକି ଶୁଣନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ। ଏମିତି ଟାଇମ୍ ପାସ୍ ଆପଣଙ୍କର ହେଇଯିବ ମୋ ଭିଡ଼ିଓ ଦେଖିଲେ, କିଛି ଅସୁବିଧା ନାହିଁ। ମୁଁ କିଛି ଖରାପ କଥା କହିବିନି, ଗାଳି ଗୁଲଜ କିଛି କରିବିନି, ଟିକେ ଖାଲି ଶୁଣି ଦିଅନ୍ତୁ। ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ। ତ ଶୁଣନ୍ତୁ, ଆପଣ ଫେସବୁକ୍ ଚଲେଇଲେଣି କେତେ ବର୍ଷ? ଓ, 5 ବର୍ଷ ଚଲେଇଲେଣି। ହ୍ୱାଟ୍ସଅପ୍? ଓ, 2 ବର୍ଷ ଚଲେଇଛନ୍ତି। ହ୍ୱାଟ୍ସଅପ୍ 2 ବର୍ଷ ଚଲେଇଛନ୍ତି। ଆପଣ ସପିଂ କରନ୍ତି ଅନଲାଇନରେ? ଆଚ୍ଛା, ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ସାର୍। ଆଉ ଗେମ୍ ଖେଳୁଥିବେ ଏବେ ଯେଉଁଟା ବନ୍ଦ ହେଇଯାଇଛି, ଯେଉଁ ଗେମ୍ଟା ଚାଇନାର? ନାଇଁ, ସେମିତିଆ ତ ଅଲଗା ବି ଖେଳୁଥିବେ। ଆଚ୍ଛା, ଗେମ୍ ଖେଳୁଛନ୍ତି, ଫେସବୁକ୍ ଚଲାଉଛନ୍ତି, ହ୍ୱାଟ୍ସଅପ୍ ଚଲାଉଛନ୍ତି, ସପିଂ କରୁଛନ୍ତି, ବଢ଼ିଆ। ମୋବାଇଲରେ ବଢ଼ିଆ, ତାହେଲେ ବଢ଼ିଆ କାମ ଦେଉଛି। ତାହେଲେ ଆପଣ ମୋବାଇଲରୁ ଇନକମ୍ କେତେ କରୁଛନ୍ତି ସାର୍? ଇନକମ୍ ନାହିଁ? କିଛି ଇନକମ୍ ନାହିଁ? ସେମିତି କେମିତି ଇନକମ୍ ନାହିଁ? ଆପଣ କରୁଛନ୍ତି କାହିଁ ତ? ଆପଣ ମୋବାଇଲ ଖଣ୍ଡେ ଧରିକି 15-20 ହଜାର ଟଙ୍କାର ବିନା ଇନକମ୍ରେ ଏସବୁ କରୁଛନ୍ତି। ଓ, ଟାଇମ୍ ପାସ୍ ହେଇଯାଉଛି। ଆଚ୍ଛା, ଟାଇମ୍ ପାସ୍ ହେଇଯାଉଛି। ବାପା କହୁଛନ୍ତି ମୋବାଇଲଟା ଧରିକି ଦିନ ରାତି ସେ କଣରେ ବସ୍ତା। ମା କହୁଛନ୍ତି ପରିବା ଆଣ, ଗେମ୍ଟା ଯଦି ଅଧାରେ ବନ୍ଦ କରିଦେବେ ଅସୁବିଧା, ମା ଟିକେ ରହିଯା, 15 ମିନିଟ୍ ପରେ ଆଣିଦେବି। 15 ମିନିଟ୍ଟା କେତେବେଳେ 15 ଘଣ୍ଟା ହେଇଯାଉଛି, ଆପଣ ଜାଣିପାରୁନାହାନ୍ତି। ସ୍ତ୍ରୀ କହୁଛନ୍ତି ମୋତେ କାହିଁ ବାହା ହେଲ, ଫୋନ୍ଟାକୁ ବାହା ହେଇଗଲନି। ଅଫିସରେ ଯେତେବେଳେ ବି ଟାଇମ୍ ମିଳୁଛି ସେଇ ଫେସବୁକ୍, କେଉଁ ଝିଅ ଲାଇକ୍ କଲା, କେଉଁ ଝିଅ କମେଣ୍ଟ କଲା, ତା ପଛରେ ନିଶ୍ଚୟ ପଡ଼ିବେ। କିନ୍ତୁ ଇନକମ୍ ନାହିଁ ମୋବାଇଲ। ସକାଳେ ଉଠିଲା ମାନେ ଗୁଡ଼୍ ମର୍ଣ୍ଣିଂ, ଖରାବେଳେ ଆଜି ଏ ଭାତ ମୁଁ ଖାଉଛି, ଏ ଡାଲି ଖାଉଛି, ତାର ଫଟୋ, ସନ୍ଧ୍ୟାବେଳେ ଚା ପିଉଛି ସାଙ୍ଗମାନଙ୍କ ସହିତ, ତା ଫଟୋ, ସବୁ ଛାଡ଼ୁଛନ୍ତି, ଇନକମ୍ ନାହିଁ। ଛାଡ଼ନ୍ତୁ, ଇନଭେଷ୍ଟ କେତେ କରିଛନ୍ତି ମୋବାଇଲରେ? ଇନଭେଷ୍ଟ ଆପଣ କେତେ କରୁଛନ୍ତି ମନ୍ଥଲି ରିଚାର୍ଜ କରି? ହଁ, ଆଚ୍ଛା, ଖାଲି ଇନଭେଷ୍ଟ, ଆସୁନି କିଛି। ତ ସାଙ୍ଗମାନେ, ମୁଁ ଆଜି ତମକୁ ସବୁ ଜିନିଷ ସେଇଆ କରିବ, ଫେସବୁକ୍ ଚଲେଇବ, ହ୍ୱାଟ୍ସଅପ୍ ଚଲେଇବ, ଗେମ୍ ଖେଳିବ, ସପିଂ କରିବ, ମାସକୁ ଇନକମ୍ 20,000 କମ୍ପାନୀ ଦେବ। ଘରେ ବସି ରୋଜଗାର କରିବ 20,000। ଯେଉଁମାନେ କରିବେ, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଲାଇଫ୍ ଟାଇମ୍ ଯାଏ ଇନକମ୍ ମିଳିବ, ଗ୍ୟାରେଣ୍ଟି ଦେଇ ମୁଁ କହୁଛି, ଲାଇଫ୍ ଟାଇମ୍ ଯାଏ ଆପଣ ଇନକମ୍ କରିବେ। ଏକ୍ଜାମ୍ପଲ୍, ଆପଣ ଦୋକାନ ଖଣ୍ଡେ କରିଛନ୍ତି, କହୁଛନ୍ତି ଟାଇମ୍ ନାହିଁ। ଆପଣ ଦିନକୁ ଇନକମ୍ 500 ଟଙ୍କା ରଖିଛନ୍ତି, ଆପଣ ବ୍ୟାକଅପ୍ ବ୍ୟାଙ୍କରେ ସପୋଜ 1 କୋଟି। ଦୋକାନରୁ ଘରକୁ ଆସିଲା ଭିତରେ ଜଗନ୍ନାଥ ନ କରନ୍ତୁ ଆପଣଙ୍କର କିଛି ହେଇଗଲା, ଖର୍ଚ୍ଚ ହେବାକୁ କେତେ ଦିନ ଲାଗିବ? 2 ବର୍ଷ। ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଦେଲି ଟାଇମ୍ 10 ବର୍ଷ। 10 ବର୍ଷ ପରେ ଖର୍ଚ୍ଚ ହେବ ସେ 1 କୋଟି ଟଙ୍କା। ତାପରେ ଆପଣଙ୍କ ଫ୍ୟାମିଲି ହେବ କ'ଣ? ଏ କମ୍ପାନୀ ଆପଣଙ୍କୁ ଲାଇଫ୍ ଟାଇମ୍, ଆପଣ ଗଛ ଲଗେଇ ଦେଇ ଯିବେ, ଆପଣଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ ଇନକମ୍ ଖାଉଥିବେ ଯେଉଁ ଗଛ ଆପଣ ଲଗେଇଛନ୍ତି। କିନ୍ତୁ ଦୋକାନରୁ ସେ ଇନକମ୍ ନାହିଁ। ଆକୁ ପାର୍ଟ ଟାଇମ୍ ହିସାବରେ କାମ କରନ୍ତୁ। ଏଥିରେ ଇନଭେଷ୍ଟ କିଛି ନାହିଁ, କମ୍ପାନୀକୁ ଟଙ୍କାଟେ ଦେବାର ନାହିଁ, 5,000 10,000 ଖର୍ଚ୍ଚ କରିବାର ନାହିଁ, 5,000 10,000 ଜିନିଷ କିଣିବାର ନାହିଁ। ଜିନିଷ କିଣିଲେ ଇନକମ୍ ହେବ, ସେ ଜିନିଷ ଏଥିରେ ନାହିଁ। କେବଳ ସ୍ମାର୍ଟଫୋନ୍ ଖଣ୍ଡିଏ ହେବା ଦରକାର। ଯଦି ସ୍ମାର୍ଟଫୋନ୍ ଆପଣଙ୍କ ପାଖରେ ଅଛି, ତେବେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଜଏନିଂ ହୁଅନ୍ତୁ ଏବଂ ଆପଣ ନିଜ ଘର ପାଇଁ କିଛି କରିଯାଆନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।